ଦିନକୁ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତହସିଲ ଅଧୀନରେ ଥିବା ବିଭିନ୍ନ ଗ୍ରାମର ଗୋଚର ଜମି ଉପରେ କିଛି ମାଟି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ଅସାଧୁ ମାଟି ମାଫିଆମାନେ ଗୋଚର ଜମିରୁ ମନଇଚ୍ଛା ମାଟି ଲୁଟି ନେଉଥିବାରୁ ଚାରଣଭୂମି ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି। ତେବେ ଏଥିରେ ଗୋରୁ ଗାଈମାନେ ଚଲାବୁଲା କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଗୋଚର ଜମିରୁ ଜେସିବି ମେସିନ୍ ଲଗାଇ ମାଟି ତାଡ଼ି ଲୁଟି ନେଉଥିବା ବେଳେ ଏହାର ପ୍ରତିବାଦ କରିବାରୁ ମାଫିଆମାନେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଆଳି ତହସିଲ ଅନ୍ତର୍ଗତ ଅଟାଳ ପଞ୍ଚାୟତ ଧନେଶ୍ୱରପୁର ଗ୍ରାମରୁ। ଗ୍ରାମର କିଛି ସଚେତନ ନାଗରିକ ସିଧା ସିଧା ସ୍ଥାନୀୟ ଅଟାଳ ପଞ୍ଚାୟତର ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ କିଭଳି ଭାବେ ରାତି ଅଧିଆ ଓ ଲୁଚା ଛପାରେ ବେଆଇନ ଭାବେ ପଞ୍ଚାୟତରେ ଗ୍ରାମସଭା ଡକା ନଯାଇ ବେଆଇନ ଭାବେ ଗୋଚର ଜମିରୁ ଜେସିବି ମେସିନ୍ ସାହାଯ୍ୟରେ ମାଟି ବିକ୍ରି ହେଉଛି, ତାହା ତଦନ୍ତ ସାପେକ୍ଷ। ସେମାନେ ଆହୁରି ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ କିଭଳି ଭାବେ ସରପଞ୍ଚ ମହାଶୟା ଏନ୍ଆର୍ଜିଏସ୍ କାମକୁ ମେସିନ୍ ସାହାଯ୍ୟରେ କରୁଛନ୍ତି, ତାହାର ମଧ୍ୟ ତଦନ୍ତ ହେବା ଦରକାର। ଏନେଇ ସେମାନେ ବାରମ୍ବାର ତହସିଲ, ବ୍ଲକ ଅଫିସ ଦୌଡ଼ି ନୟାନ୍ତ ହୋଇଥିଲେ ବି କେହି ସେମାନଙ୍କ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଅନ୍ୟପକ୍ଷରେ ଅଟାଳ ପଞ୍ଚାୟତର ସରପଞ୍ଚ କହିଛନ୍ତି, ବିରୋଧୀ ଯାହା ଅଭିଯୋଗ ଆଣିଛନ୍ତି ତାହା ମିଥ୍ୟା ଏବଂ ଭିତ୍ତିହୀନ ଅଟେ। ତେବେ ବହୁଦିନ ଧରି ପଡ଼ି ରହିଥିବା ନାଳଟିକୁ ବିଧାୟକଙ୍କୁ ବାରମ୍ବାର ଅନୁରୋଧ କ୍ରମେ ବିଧାୟକଙ୍କ ନିଜସ୍ୱ ପାଣ୍ଠିରୁ ଏହି କାର୍ଯ୍ୟ ଚାଲିଛି। କୌଣସି ମାଟି ବିକ୍ରି ହେଉନି କି ଏନ୍ଆର୍ଜିଏସ୍ କାର୍ଯ୍ୟ ମଧ୍ୟ କରାଯାଉନି। ତେବେ ଏହି ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଆଳି ତହସିଲଦାର ଦେବୀ ପ୍ରସାଦ ଆଚାର୍ଯ୍ୟଙ୍କ ଫୋନ୍ ଯୋଗେ ପ୍ରତିକ୍ରିୟା ନେବାରୁ ସେ କହିଥିଲେ, ଅଭିଯୋଗ ଆଧାରରେ ଆମେ ଏକ ଟିମ୍ ଗଠନ କରି ଘଟଣାସ୍ଥଳକୁ ଅନୁଧ୍ୟାନ ପାଇଁ ପଠାଇଛୁ। ଅଭିଯୋଗ ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଏଠାରେ ଶୁଣନ୍ତୁ କ'ଣ କହୁଛନ୍ତି ଧନେଶ୍ୱରପୁରର ସଚେତନ ନାଗରିକ ଓ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି।
ଭରତ ଚନ୍ଦ୍ର ଜେନା, ଅଟାଳ ପଞ୍ଚାୟତର ଧନେଶ୍ୱରପୁର ଗ୍ରାମ। ବର୍ତ୍ତମାନ କିଛି ଦିନ ହେବ ଆମ ଗାଁରେ ସରପଞ୍ଚଙ୍କ ଇଙ୍ଗିତରେ ଆମର ଏଠି ଗୋଚର ଜମି ଗୁଡ଼ାକ ସବୁ ଖୋଳା ହେଇ ମାଟି ବିକ୍ରି ଚାଲିଛି। ସେଗୁଡ଼ା ସବୁ ଏନ୍ଆର୍ଜିଏସ୍ରେ ପୂରେଇ ସେମାନେ ବିଲ୍ କରିବେ। ରାତିରେ ମାଟି ବିକ୍ରି ଚାଲିଛି, ଦିନ ରାତି ସେମାନେ ମାଟି ବିକ୍ରି ଚାଲୁଛନ୍ତି। ଏ ବାବଦରେ ଆମେ ତହସିଲଦାରଙ୍କୁ ଚାରି ଚାରି ଥର ଅବଜେକ୍ସନ୍ କଲା ପରେ ଚାରି ଚାରି ଥର ଆସିଛନ୍ତି, ଆସିଷ୍ଟାଣ୍ଟ ତହସିଲଦାର ଆସିଛନ୍ତି।
କିନ୍ତୁ ଆପଣ କେମିତି ଜାଣିଲେ ବେଆଇନ ବୋଲି, ବେଆଇନ ହେଉଛି ବୋଲି?
ଏଇଟା ଏନ୍ଆର୍ଜିଏସ୍ର କାମ ବେଆଇନ। ପ୍ରଥମ କଥା ହେଲା କ'ଣ ନା, ଇଏ ଆମର ଏଇଟା ରାତିରେ ମାଟି ଉଠାଯାଉଛି। ରାତିରେ ମାଟି ଉଠାଯାଇ ଗୋଚର ଜମି ଗୁଡ଼ାକ ସବୁ ଖୋଳା ଚାଲିଛି। ତହସିଲଦାରଙ୍କୁ ଚାରିଥର ଜଣାଇଲା ପରେ ବି କୌଣସି କାର୍ଯ୍ୟ ହେଉନି। ଆଜି ବର୍ତ୍ତମାନ ଆମେ ସୁଟିଂ କରିଥିଲୁ, ଆର୍ଆଇ ଆସିଛନ୍ତି। ଆର୍ଆଇ ଅଟକେଇଲା ବେଳକୁ ଆର୍ଆଇ ରହିଲେନି, ଆର୍ଆଇ ପଳେଇଗଲେ। ତେଣୁକରି ଆର୍ଆଇଙ୍କ ସାମ୍ନାରେ ମଧ୍ୟ ଜେସିବିରେ କାମ ଚାଲିଛି।
ଆପଣଙ୍କୁ ଭରସା ଅଛି ତହସିଲଦାର ଶୁଣିବେ ବୋଲି ଆପଣଙ୍କ କଥା?
ତେଣୁକରି ଆମେ ତହସିଲଦାରଙ୍କୁ ତ ଚାରିଥର ପରେ କାଲି ଯାଇଥିଲୁ, ତହସିଲଦାର ଦେଖା କରିଥିଲୁ, ପାଞ୍ଚ ଥର ହେଇଗଲା। ଆଉ କ'ଣ କେମିତି ଭରସା ରଖିବୁ?
କ'ଣ ଆଗାମୀ ପଦକ୍ଷେପ ରହିବ?
କ'ଣ କରିବୁ ଆମେ? କାହାକୁ କହିବୁ? ଆମେ କିଛି ଜାଣିପାରୁନୁ। ଆମ ଗୋଚର ଜମି କେମିତି ରକ୍ଷା ହେବ, କାହାକୁ କହିବୁ? ଆମର କିଛି ଇଏ ନାହିଁ, ବୁଝିପାରିଲେ? ତେଣୁକରି ତାଙ୍କର ପାର୍ଟି କଳ ବଳ କୌଶଳ ସବୁ ଅଛି, ସେ ତାଙ୍କର କରୁଛନ୍ତି ଜବରଦସ୍ତ। ଆମେ ଆଉ କ'ଣ କରିବୁ? ତେଣୁକରି ତହସିଲଦାର ଯଦି ବିଶେଷ ଧ୍ୟାନ ଦିଅନ୍ତି ହୁଏତ ଏ ବଞ୍ଚିବ। ଯଦି ନ ହୁଏ, ଫାଇନାଲି ଲାଷ୍ଟ କଥା କୁହାଯାଉଛି, ଏପାଇଁ ତହସିଲଦାରଙ୍କ ସାମ୍ନାରେ ଆମରଣ ଅନଶନ ମୁଁ କରିବି। ଭରତ ଚନ୍ଦ୍ର ଜେନା କହି ରଖୁଛି, ମୁଁ ଆମରଣ ଅନଶନ କରିବି ସେ ଦଣ୍ଡା ବୁଝା ନ ହେବା ପର୍ଯ୍ୟନ୍ତ।
ମୁଁ ଅଚ୍ୟୁତାନନ୍ଦ ବଳ, ସରପଞ୍ଚଙ୍କ ପ୍ରତିନିଧି, ଅଟଳା ଗ୍ରାମ ପଞ୍ଚାୟତ। ବିରୋଧୀ ସବୁବେଳେ ବିରୋଧ କରିବେ। ଏନ୍ଆର୍ଏସ୍ କାମ ଏଇଟା ନୁହଁ। ଏଇଟା ଲୋକମାନଙ୍କର ବହୁତ ଦିନ ଡିମାଣ୍ଡ ଥିଲା, ଚାଷୀମାନଙ୍କର। ଏ ନାଳଟା ଖୋଳା ହେଲେ ସେମାନେ ଏଥିରେ ପାଣି ବୋହି ଚାଷ କରିପାରିବେ। ତେଣୁ ସେଇ ହିସାବରେ ଆମର ଏମ୍ଏଲ୍ଏଙ୍କ ଲ୍ୟାଡ଼ରୁ ପଇସା ଦିଆହେଇ ସେ ନାଳଟା ଖୋଳାଯାଉଛି। ବିରୋଧୀ ବାଲା ସବୁବେଳେ ବିରୋଧ କରିବେ, କିନ୍ତୁ ଯେଉଁ କଥା ହେଉଛି ଯେ ମାଟି ଚୋରା ଚାଲାଣ ହେଉଛି, ସେ କଥା ଆପଣମାନେ ଦେଖନ୍ତୁ। ସେଠି ଟ୍ରାକ୍ଟର ଲାଗି ମାଟି କୁଆଡ଼େ ଯାଉଛି ନା ନାଳ ଖୋଳା ହେବା ସଙ୍ଗେ ସଙ୍ଗେ ଗୋଟେ ରାସ୍ତା ବି ଚାଷୀମାନଙ୍କ ପାଇଁ ସେଟା ହେଇପାରୁଛି। ଲୋକମାନଙ୍କ ଚାଷ ପାଇଁ ସୁବିଧା ହେବ, ଧାନ କଳେଇ ପଳେଇ ସେମାନେ ଟ୍ରାକ୍ଟରରେ ଆଣିପାରିବେ।
ଆପଣ କ'ଣ କହୁଛନ୍ତି ତାହେଲେ, ବିରୋଧୀମାନଙ୍କର ଯେଉଁ ପ୍ରସଙ୍ଗ ଅଭିଯୋଗ ରହିଛି ଏଇଟା?
ଆଜ୍ଞା, ବିରୋଧୀ ବାଲା ଯେଉଁ ଅଭିଯୋଗ କରୁଛନ୍ତି ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ତାଙ୍କର କାମ ହେଲା ବିରୋଧ କରିବେ। ସିଏ ଚାହୁଁଛନ୍ତି ଯେ ପଞ୍ଚାୟତରେ ଯେଉଁ ହାରିଯାଇଛନ୍ତି ସେମାନେ, କିଛି ପଞ୍ଚାୟତରେ ଆଉ ଉନ୍ନୟନମୂଳକ କାର୍ଯ୍ୟ ନ ହେଉ।
କେନ୍ଦ୍ରାପଡ଼ାରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।